କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଜବ୍ ଅପଡ଼େଟ୍ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଏଥିରେ ଆପଣ ଯାହା କିଛି ପୋଷ୍ଟ ବାହାରିଥିଲା OSSTET, Odisha Secondary School Teacher Eligibility Test, ଯାହା କିଛି ତାର କେମିତି କ'ଣ ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଆମେ ଏଇଠି ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, କଟକ ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି କ'ଣ ତାର ପ୍ରୋସେସ୍ ରହୁଛି। ଆପଣ ଯଦି ଟିଚର୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ ଏଲିଜିବଲ୍ ଟେଷ୍ଟ ଦେବା ପାଇଁ ପ୍ଲାନିଂ ରଖୁଛନ୍ତି, କେମିତି କ'ଣ ଆପ୍ଲାଏ କରିବେ, କେବେଠାରୁ ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଟୋଟାଲ୍ ପ୍ରୋସିଜିଓର ଆମେ ଏଠି ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା Secondary School Teacher Eligible Test, ଯାହା OSSTET ନାଁରେ ଆପଣ ଜାଣିଥିବେ। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଇସାରିଲାଣି, ଯାହାକି ନଭେମ୍ବର 19ରୁ ନଭେମ୍ବର 30 ତାରିଖ ଭିତରେ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତାପରେ ୟାର ଡିପୋଜିଟେଡ଼ ଫି ବା ଆପ୍ଲିକେସନ୍ ଫି ଯାହା ଅଛି, ନଭେମ୍ବର 30 ଭିତରେ ଆପଣଙ୍କୁ ପେମେଣ୍ଟ କରିନେବାର ଅଛି। ଆଉ ୟାର ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି ଆପଣ ଡିସେମ୍ବର 1 ତାରିଖ ଭିତରେ ଆପଣ ଯାହା କିଛି କାମ କରିବାର ଅଛି, କରେକ୍ସନ୍ ୱିଣ୍ଡୋଜ୍ ଯାହା କିଛି, ପେମେଣ୍ଟ ଯାହା କିଛି, ଟୋଟାଲ୍ ଡିସେମ୍ବର 1 ତାରିଖ ଭିତରେ ହିଁ ଆପଣଙ୍କୁ କରିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, bseodisha.ac.in। ଏଇ ସାଇଟ୍କୁ ଯାଇ ଆପଣ ସିଧାସଳଖ ମଧ୍ୟ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଆପଣ 24/7 ୟାର ଓପେନ୍ ରହୁଛି, ଆପଣ ଯେତେବେଳେ ଚାହିଁବେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଅଧିକା ଇନଫର୍ମେସନ୍ ପାଇଁ ୟାର ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଆପଣ ଯେତେବେଳେ ପ୍ରଥମେ ସାଇଟ୍କୁ ଯିବେ, ପ୍ରଥମେ ଆପଣ ଲଗ୍ଇନ୍ କରିବାର ଅଛି, ଗୋଟେ ଆକାଉଣ୍ଟ କରିନେବାର ଅଛି, ତାପରେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର, ଇମେଲ୍ ID ଦରକାର, ପାସୱାର୍ଡ଼। ଆପଣ ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID, password ଗୋଟେ ଜେନେରେଟ୍ ଆପଣଙ୍କୁ କରିନେବାକୁ ପଡ଼ିବ। ତାପରେ ଯାହା ନର୍ମାଲ୍ ଡକ୍ୟୁମେଣ୍ଟ ତାକୁ ଫିଲ୍ଅପ୍ କଲା ପରେ ଆପଣ ତାକୁ ସବମିସନ୍ କରିପାରିବେ। ୟୁଜର୍ ID ହେଲା ପରେ ଆପଣ ଯାହା ଯାହା ଡକ୍ୟୁମେଣ୍ଟ ଅଛି ତାକୁ ଅପଲୋଡ଼ କରିପାରିବେ। ଯାହା କିଛି କ୍ୱାଲିଫିକେସନ୍ ଡିଟେଲ୍ ଆପଣ ଲଗ୍ଇନ୍ କଲା ପରେ ଡିଟେଲ୍ ଆପଣ ତାକୁ ଅପଲୋଡ଼ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ ଦେବାର ଅଛି, ଯାହାକି କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଆଉ ୱାନ୍ସ ଆପଣ ପେମେଣ୍ଟ କଲା ପରେ ସେ ଆପ୍ଲିକେସନ୍ ଫି ଆପଣଙ୍କୁ ରିଟର୍ନ କରାଯିବ ନାହିଁ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଇଏ ଯାହା କିଛି OSSTETର ବାହାରିଛି ଆପ୍ଲିକେସନ୍ ଫି। ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ per candidate ₹900 application fee ଦରକାର। ତାପରେ ଯଦି କ୍ୟାଣ୍ଡିଡେଟ୍ SEBC, SC, ST ଅଛନ୍ତି, ତାଙ୍କ ପାଇଁ ₹600। ଏଇ ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିପାରିବେ। Net banking, debit card, credit card through ମଧ୍ୟ ପେମେଣ୍ଟ କରିପାରିବେ। ଇଏ ହେଉଛି ନନ୍ ରିଫଣ୍ଡେବୁଲ୍। ୱାନ୍ସ ପେମେଣ୍ଟ ହେଲା ପରେ ତାକୁ ଆପଣ ରିଫଣ୍ଡ ପାଇପାରିବେ ନାହିଁ। ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଚାରୋଟି ସେକ୍ସନରେ ପ୍ରୋସେସ୍ ରହୁଛି। ପର୍ସନାଲ୍ ଇନଫର୍ମେସନ୍, ପ୍ରଥମେ ଆପଣ ନିଜ ନାଁ, ଗାଁ, ଠିକଣା, ମଦର୍ସ ଫାଦର୍ସ ନେମ୍ ଯାହା କିଛି ଦେବାର ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କରିବେ, ଏଲିଜିବିଲିଟି କ୍ରାଇଟେରିଆ ତାକୁ ଫିଲ୍ଅପ୍ କରିବାର ଅଛି। କ'ଣ କ'ଣ କ୍ୱାଲିଫିକେସନ୍ ତାକୁ ଫିଲ୍ଅପ୍ କରିବାର ଅଛି। ତାପରେ କ୍ୱାଲିଫିକେସନ୍ ଡିଟେଲ୍ ମଧ୍ୟ ଏଥିରେ ଫିଲ୍ଅପ୍ କରିବାର ଅଛି। ଡିକ୍ଲାରେସନ୍ ଫର୍ମରେ ଆପଣ ସାଇନ୍ କରି ଯାହା କିଛି ଡିକ୍ଲାରେସନ୍ ଆପଣଙ୍କର ଯାହା କିଛି ଥମ୍ବ ଇମ୍ପ୍ରେସନ୍, ସିଗ୍ନେଚର୍ ତାକୁ ମଧ୍ୟ ଅପଲୋଡ଼ କରିନେବାର ଅଛି। ତାପରେ ତାକୁ ଆପଣ ସବମିସନ୍ କରିପାରିବେ। ମେକ୍ ସିଓର ସବମିସନ୍ ପୂର୍ବରୁ ଆପଣଙ୍କୁ ଚେକ୍ କରିନେବାର ଅଛି କି ଯାହା ଯାହା ଡକ୍ୟୁମେଣ୍ଟ ଦେଉଛନ୍ତି ତାହା ଯେମିତି କରେକ୍ଟ ଇନଫର୍ମେସନ୍ ଥିବା ଦରକାର। କିଛି ବି ଫଲ୍ସ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, ଅଦରୱାଇଜ୍ ତାକୁ କ୍ୟାନସେଲ୍ କରିଦିଆଯିବ। ତ ସେଥିପାଇଁ ଆପଣ ୟାର ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ୟାର ଅଫିସିଆଲ୍ ସାଇଟ୍। ଆପଣ ସେଇ ସାଇଟ୍କୁ ଭିଜିଟ୍ କରନ୍ତୁ। ଏଇ PDFକୁ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଏଇ PDFକୁ ମୁଁ ଦେଇଦେଇଛି। ଇନକେସ୍ କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଟିଚର୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେକେଣ୍ଡାରୀ ଟିଚର୍ ଏଲିଜିବଲ୍ ଟେଷ୍ଟ ବର୍ତ୍ତମାନ ତା'ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଲାଣି, ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇସାରିଲାଣି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଡିଟେଲ୍ ଆପଣ ଜାଣିବା ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ୟାର ଅଫିସିଆଲ୍ ସାଇଟ୍କୁ ଯାଇ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ୱାନ୍ସ ଆପଣ ସବମିସନ୍ କରିସାରିଲା ପରେ, ଫାଇନାଲ୍ ସବମିସନ୍ କଲା ପରେ କିଛି ବି ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ସେଇଥିପାଇଁ ଆପଣ ବାରମ୍ବାର ମନେ ମୁଁ କହୁଛି, ବାରମ୍ବାର ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। କାରଣ ୱାନ୍ସ ସବମିସନ୍ ପରେ ଆପଣ ତାକୁ କରେକ୍ସନ୍ କରିପାରିବେ ନାହିଁ। ସେଥିପାଇଁ ମେକ୍ ସିଓର ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେବାର ଅଛି, ଯାହାଦ୍ୱାରା କିଛି ଆପଣଙ୍କ ଡାଉଟ୍ ରହିବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ଭାଲିଡ଼ ହିସାବରେ କନସିଡ଼ର କରାଯିବ ଏବଂ ଆପଣ ଏଲିଜିବୁଲ୍ ହେଇପାରିବେ ୟାର ଏକ୍ଜାମ୍ ଦେବା ପାଇଁ। ମନେ ରଖନ୍ତୁ, ସେଥିପାଇଁ ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଆପ୍ଲାଏ ସମୟରେ ଗୋଟେ ସବମିସନ୍ ବଟନ୍ ଆସିବ। ସବମିସନ୍ କ୍ଲିକ୍ କଲା ପରେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ପାଇବେ, ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଜେନେରେଟେଡ଼ ଫର୍ମ ପାଇବେ। ତାକୁ ମାଇଣ୍ଡଫୁଲି ତାକୁ ଦାୟିତ୍ୱରେ ରଖିବାର ଅଛି। ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ଯାହା ଏଇଠି ଲେଖା ହେଇଛି ବୋର୍ଡ଼ ତରଫରୁ, ଯଦି ଆପଣ ସବମିସନ୍ କରି ବି ନାହାନ୍ତି ଆପ୍ଲିକେସନ୍, ତାପରେ ପେମେଣ୍ଟ ମଧ୍ୟ କରିଦେଇଛନ୍ତି, ତ ସେଇ ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ତାମାନେ ୱାନ୍ସ ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି, ମେକ୍ ସିଓର ସବୁ ଡକୁମେଣ୍ଟ ଆପଣଙ୍କୁ କରେକ୍ସନ୍ ଠିକ୍ କରିବାର ଅଛି, କରେକ୍ଟଲି ଏଣ୍ଟର କରିବାର ଅଛି। କିଛି ବି ଫଲ୍ସ ଇନଫର୍ମେସନ୍, କିଛି ବି ରଙ୍ଗ ଇନଫର୍ମେସନ୍ ନ ଦେଇକି ତାକୁ ଆପ୍ଲିକେସନ୍ ସବମିସନ୍ କରିନେବାର ଅଛି। ଭାଲିଡ଼ ଡକୁମେଣ୍ଟ ହିଁ ତାକୁ ଅପଲୋଡ଼ କରନ୍ତୁ, ତାପରେ ତାକୁ ସବମିସନ୍ କରନ୍ତୁ, ଯାହାଦ୍ୱାରା ତାକୁ କନସିଡ଼ର କରାଯିବ। ଇଏ Board of Secondary Education Odisha Cuttack ତରଫରୁ ଗୋଟେ ନୂଆ ନୋଟିସ୍ ଜାରି ହେଇଛି କି ୱାନ୍ସ ଆପଣ ପେମେଣ୍ଟ କଲା ପରେ ସେଇ ପେମେଣ୍ଟ ରିସିପ୍ଟ ଆପଣଙ୍କୁ ମିଳିବ, ମାତ୍ର ସେ ପେମେଣ୍ଟ ରିଫଣ୍ଡ ହେଇପାରିବ ନାହିଁ। ସେଥିପାଇଁ ଯଦି ଆପଣ ପେମେଣ୍ଟ ଡିଡକ୍ଟ ହେଉଛି ବା ପେମେଣ୍ଟ ଯଦି ଆପଣ ଦେଉଛନ୍ତି, ତ ଡକୁମେଣ୍ଟ ମଧ୍ୟ ଠିକ୍ରେ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ସେଇ ଆପ୍ଲିକେସନ୍ ଫର୍ମକୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ କନସିଡ଼ର କରାଯିବ ଏବଂ ଆପଣଙ୍କ ଯାହା କିଛି ୟାର ଅନଲାଇନ୍ ଟେଷ୍ଟ ଅଛି, ଯାହା କିଛି ଏକ୍ଜାମ୍ ଅଛି, ଆପଣ ଆଟେଣ୍ଡ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, bseodisha.ac.in। ଏଇ ସାଇଟ୍କୁ ଯାଆନ୍ତୁ, ସେଇଠି ରେଜିଷ୍ଟ୍ରେସନ୍ କରନ୍ତୁ, ଡକୁମେଣ୍ଟ ଯାହା କିଛି ଅଛି ତାକୁ ଅପଲୋଡ଼ କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।